ରାସ୍ତା ମଝିରେ ଜଳିଗଲା ବାଇକ୍। 16 ନମ୍ବର ଜାତୀୟ ରାଜପଥ ବମ୍ପକୁଦ ନିକଟରେ ଭୁବନେଶ୍ୱରରୁ କଟକ ଯାଉଥିବା ଜଣେ ବ୍ୟକ୍ତିଙ୍କ ବାଇକ୍ ସମ୍ମୁଖରେ ହଠାତ୍ ଏକ ବୁଲା ଗାଈ ପଶିଯିବାରୁ ବ୍ୟକ୍ତି ଜଣକ ବାଇକ୍ରୁ ଛିଟିକି ପଡ଼ିଯାଇଥିଲେ। ତାଙ୍କ ବାଇକ୍ଟି ଗାଈ ସହିତ ଧକ୍କା ଖାଇ ରାସ୍ତା ଆରପଟକୁ ପଳାଇଥିଲା। ଏହି ସମୟରେ ଏକ ଟ୍ରକ୍ ଆସି ବାଇକ୍ଟିକୁ ଘୋଷାଡ଼ି ନେବା ସହ ଆକସ୍ମିକ ଭାବେ ବାଇକ୍ରେ ନିଆଁ ଲାଗି ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା।